ଇତିହାସରେ ନୂଆ ଅଧ୍ୟାୟ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ଲାଗି ପାଦ ଦେବେ ଜଣେ ମହିଳା। ପ୍ରଥମ ଥର ଜଣେ ମହିଳା ଚନ୍ଦ୍ରକୁ ଯିବେ। ସୋମବାର ଦିନ ନାସା ପକ୍ଷରୁ ସେହି ମହିଳାଙ୍କ ନାଁ ଘୋଷଣା କରାଯାଇଥିଲା। ପ୍ରଥମ ମହିଳା ଭାବେ ଚନ୍ଦ୍ରକୁ ଯିବେ ଖ୍ରୀଷ୍ଟିନା କୋଚ୍। ନାସାର ଆଗାମୀ ଚନ୍ଦ୍ର ମିଶନ ପାଇଁ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଆର୍ଟେମିସ୍ 2 ମିଶନରେ ଖ୍ରୀଷ୍ଟିନା କୋଚ୍ ସାମିଲ ହେବେ ବୋଲି ନାସା କହିଛି। ତେବେ ଏହି ଅଭିଯାନରେ ଖ୍ରୀଷ୍ଟିନାଙ୍କ ସହ ଆଉ ତିନି ଜଣ ମହାକାଶଚାରୀ ମଧ୍ୟ ଚନ୍ଦ୍ରକୁ ଯାଉଛନ୍ତି। ତେବେ ଏହି ଚାରି ଜଣଙ୍କ ମଧ୍ୟରେ ଖ୍ରୀଷ୍ଟିନା ଜଣେ ହିଁ ମହିଳା ଅଟନ୍ତି। ଗତ 50 ବର୍ଷ ଭିତରେ କୌଣସି ମହିଳା ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯାଉଛନ୍ତି। ଖ୍ରୀଷ୍ଟିନା ହେଉଛନ୍ତି ଜଣେ ଇଞ୍ଜିନିୟର। ତାଙ୍କ ନାଁରେ ପୂର୍ବରୁ ଅନେକ ରେକର୍ଡ ରହିଛି। ସବୁଠୁ ଅଧିକ ବାଟ ନିୟମିତ ସ୍ପେସ୍ ଫ୍ଲାଇଟ୍ ଚଳାଇବାରେ ସେ ପ୍ରଥମ ମହିଳା। ଓରିୟନ ସ୍ପେସ୍ କ୍ରାଫ୍ଟରେ ସେମାନେ ଏହି ଚନ୍ଦ୍ର ଅଭିଯାନ କରିବେ। ଏହା ସହ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମଧ୍ୟ ଖ୍ରୀଷ୍ଟିନା ପୂର୍ବରୁ କାମ କରିସାରିଛନ୍ତି। ଏହା ସହ ମହାକାଶରେ 328 ଦିନ କାଟିବାର ଅଭିଜ୍ଞତା ରହିଛି ଖ୍ରୀଷ୍ଟିନାଙ୍କ ପାଖରେ। ଆପୋଲୋ ମିଶନ ପରେ ଏହା ଚନ୍ଦ୍ରକୁ ମଣିଷର ଦ୍ୱିତୀୟ ଅଭିଯାନ ହେବ। 1972ରେ ଆପୋଲୋ ମିଶନ କରାଯାଇଥିଲା। ତେବେ ଆମେ ଯଦି ଖ୍ରୀଷ୍ଟିନାଙ୍କ କଥା କହିବା, ତାଙ୍କୁ ବର୍ତ୍ତମାନ ଆର୍ଟେମିସ୍ 2ର ସ୍ପେଶାଲିଷ୍ଟ ଭାବେ ଦାୟିତ୍ୱ ମିଳିଛି। 2024ରେ ନାସା ପକ୍ଷରୁ ଏହି ମିଶନ ଆରମ୍ଭ ହେବ, ଯେଉଁଥିରେ ଚନ୍ଦ୍ରର କକ୍ଷପଥରେ ମହାକାଶଚାରୀମାନେ ବୁଲିବା ପରେ ପୁଣି ଥରେ ଫେରି ଆସିବେ। 23 ଲକ୍ଷ କିଲୋମିଟରର ଏହି ଆର୍ଟେମିସ୍ 2 ମିଶନ ପାଇଁ ଲାଗିବ 10 ଦିନ ସମୟ। ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟରେ ସମସ୍ତ ମହାକାଶଚାରୀ ରହିବେ। ଏହି 10 ଦିନିଆ ମୁନ୍ ମିଶନ ଅଭିଯାନରେ ପ୍ରଥମେ କେନେଡି ସ୍ପେସ୍ ସେଣ୍ଟରରୁ ଚାରି ଜଣିଆ ମହାକାଶଚାରୀ ଟିମ୍ ଉଡ଼ାଣ ଭରିବେ। ସ୍ୱତନ୍ତ୍ର ରକେଟରେ ଏମାନେ ମିଶନ ଚନ୍ଦ୍ର ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।